ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଗଜପତି, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। କାହିଁକି ଭେଟିଛନ୍ତି ତାକୁ ନେଇକି ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜୋର ଧରିଛି। ଗଜପତି ଦିବ୍ୟସିଂହ ଦେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ନବୀନ ନିବାସରେ ସୌଜନ୍ୟମୂଳକ ସାକ୍ଷାତ କରାଯାଇଛି, ୟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା କରାଯାଉଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ସିଧାସଳଖ ପ୍ରତିନିଧି ଲକ୍ଷ୍ମୀଧର ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀଧର, କ'ଣ କାରଣ? ଯଦିଓ ସୌଜନ୍ୟମୂଳକ କୁହାଯାଉଛି, କିନ୍ତୁ କାରଣ କ'ଣ? ଗଜପତି ଦିବ୍ୟସିଂହ ଦେବ ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଭେଟିଛନ୍ତି?
ଦେଖନ୍ତୁ, ଯାହା ସିଏମ୍ ଅଫିସରୁ ବା ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଯାହା ସୂଚନା ମିଳିଛି, ସୌଜନ୍ୟମୂଳକ ସାକ୍ଷାତକାରଟା ଥିଲା। କିନ୍ତୁ ବିଶେଷ ସୂତ୍ରରୁ ଯାହା ସୂଚନା ମିଳିଛି ଆମକୁ ଯେ ଯେହେତୁ ପୁରୀରେ ବିଶ୍ୱ ଐତିହ୍ୟ କରିଡର କାର୍ଯ୍ୟ ଚାଲୁଅଛି, ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ତୁରନ୍ତ ସାରିବା ଏବଂ କିଭଳି ଭାବରେ ପୁରୀରେ ଯୋଉ ଆନୁଷଙ୍ଗିକ କାର୍ଯ୍ୟ ବାକି ଅଛି ତାହା କିଭଳି ଭାବେ ସମ୍ପୂର୍ଣ୍ଣ ହବ ସେ ବିଷୟରେ ଆଲୋଚନା କରାଯାଇଥିବା, ମୁଖ୍ୟମନ୍ତ୍ରୀଙ୍କ ସହିତ ଗଜପତି ମହାରାଜ ସେ ବିଷୟରେ ଆଲୋଚନା କରିଥିବା ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେଣୁ ଯେହେତୁ ପୁରୀରେ ବିଶ୍ୱ ଐତିହ୍ୟ କରିଡର କାର୍ଯ୍ୟ ଚାଲୁଅଛି, ସମ୍ପ୍ରସାରଣ କାର୍ଯ୍ୟ ଚାଲୁ ରହିଛି ଏବଂ ଅଧିକାଂଶ କାର୍ଯ୍ୟ ଆହୁରି ମଧ୍ୟ ବାକି ଅଛି, କେତେ ଶୀଘ୍ର ମନ୍ଦିର ଚତୁର୍ପାର୍ଶ୍ୱ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଯାହା ଯାହା ଯୋଉ ଯୋଉ ଯୋଜନା କରାଯାଇଛି ପୁରୀ ପାଇଁ ସେହି କାର୍ଯ୍ୟ କିଭଳି ଭାବେ ତ୍ୱରାନ୍ୱିତ ହେଇକି ଶେଷ ହେବ ଏବଂ ସମ୍ପୂର୍ଣ୍ଣ ହେବ, ଯାହା ଫଳରେ ପୁରୀକୁ ବିଶ୍ୱ ଐତିହ୍ୟ ମାନ୍ୟତାରେ ମିଳିବ ଏବଂ ଯୋଉ ଐତିହ୍ୟ କରିଡର ହବ ସେ କାର୍ଯ୍ୟ ହେବା ଦ୍ୱାରା ଆହୁରି ପର୍ଯ୍ୟଟକଙ୍କ ଆକର୍ଷିତ ହେଇପାରିବେ ଏବଂ ପର୍ଯ୍ୟଟକ ମାନଙ୍କ ପାଇଁ ଆହୁରି ସୁବିଧା ସୃଷ୍ଟି ହେଇପାରିବ। ତେଣୁ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ବିଷୟରେ ହିଁ ଆଲୋଚନା କରିବା ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି।
ଆଜ୍ଞା, ବିଶେଷ ସୂତ୍ରରୁ ଏ ସୂଚନା ରହୁଛି ଯେ ପୁରୀରେ ଐତିହ୍ୟ କରିଡର ନିର୍ମାଣ ପ୍ରସଙ୍ଗରେ ହୁଏତ ଆଲୋଚନା ହୋଇପାରେ, ଇଏ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ପୁରୀକୁ ବିଶ୍ୱ ଐତିହ୍ୟ ସ୍ଥଳୀର ମାନ୍ୟତା ଦେବା ପାଇଁ ବା ପର୍ଯ୍ୟଟକଙ୍କୁ ଆହୁରି ଆକୃଷ୍ଟ କରିବା ପାଇଁ ଇଏ ଗୋଟେ ଯୋଜନା ପ୍ରସ୍ତୁତ ହୋଇପାରେ। ଏ ପ୍ରସଙ୍ଗରେ ହୁଏତ ଆଲୋଚନା କରିବା ପାଇଁ ଗଜପତି ଦିବ୍ୟସିଂହ ଦେବ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଇଏ ଚର୍ଚ୍ଚା ଆଲୋଚନା କରାଯାଉଛି, ଏ ବଡ଼ ଖବର। ତେବେ ଇଏ ତମାମ ଖବର ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଗଜପତି ମହାରାଜ, ଗଜପତି ଦିବ୍ୟସିଂହ ଦେବ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି।